ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ମହାରାଷ୍ଟ୍ରର ଦେଖିବା ଗଣେଶ ଭସାଣି, ଗଣେଶ ବିସର୍ଜନ କେମିତି ହୁଏ ଆପଣମାନଙ୍କୁ ନେଇ ଆସୁଛି। ଦେଖନ୍ତୁ ଆପଣଙ୍କୁ ଏଇ ଭିଡ଼ିଓଟି ଏବଂ ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ପ୍ରେରଣା। ଦେଖନ୍ତୁ ମହାରାଷ୍ଟ୍ରରେ କେମିତି ହୁଏ ବିସର୍ଜନ ପୂଜା, ଆମ ଓଡ଼ିଶାରୁ ଭିନ୍ନ ହୁଏ। ଦେଖନ୍ତୁ, ଭିନ୍ନ ପ୍ରକାର ହୁଏ। ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗଣେଶ, ହଜାର ହଜାର ଗଣେଶ ଏଠାକୁ ଆସୁଛି ଆଉ ଧାଡ଼ି ଧାଡ଼ି ହୋଇ ସମସ୍ତେ ଲାଷ୍ଟ ବିସର୍ଜନ, ଲାଷ୍ଟ ପୂଜା କରୁଛନ୍ତି ଏବଂ ତାପରେ ଟୋକନ କାଟିକି ତାପରେ ଭସାଣି ପାଇଁ ଯାଉଛି। ଏଇଠି ଦେଖନ୍ତୁ, କୁଣ୍ଡ ଗୋଟେ କରାହେଇଛି, ଯୋଉଥିରେ କି ପୂଜା ସାମଗ୍ରୀ ବିସର୍ଜନ ହୁଏ। ଏଇଠି ପୂଜା ସାମଗ୍ରୀ ସବୁ ପକାନ୍ତି, ଯୋଉଟାକି ପାଣିରେ ପକେଇଲେ ପାଣି ଦୂଷିତ ହେବ, ସେଥିପାଇଁ କୁଣ୍ଡ କରାହେଇଛି। ଆପଣଙ୍କୁ ଦେଖନ୍ତୁ, ଏଇ ଗଣେଶ ବନ୍ଦାପନା ଚାଲିଛି। ତାପରେ ଏଇଟା ଦେଖନ୍ତୁ, ଦେଖାଯାଉଛି ଡଙ୍ଗା ଭଳିଆ ଗୋଟେ ତିଆରା ହେଇଛି, ଯୋଉଥିରେ ବସେଇକି ଭଗବାନଙ୍କୁ ପାଣି ଭିତରକୁ ନିଆଯାଏ। ତାଙ୍କ ସିକ୍ୟୁରିଟି ଅଛନ୍ତି, ଯିଏକି ନିଜେ ସିଏ ନେଇକି ଯାଆନ୍ତି, ଦର୍ଶକମାନେ ଯାଆନ୍ତି ନାହିଁ ଭିତରକୁ। ତାଙ୍କର ସବୁ ଲୋକ ଅଛନ୍ତି, ଅନୁଷ୍ଠାନର କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ କି ଭଗବାନଙ୍କୁ ବସେଇକି ଧାଡ଼ି ଧାଡ଼ି ନେଇକି ଯାଉଛନ୍ତି। ଦେଖିପାରୁଥିବେ ଆପଣଙ୍କୁ। ମୁଁ ତଳ ସାଇଡ଼କୁ ଯାଇକି ମଧ୍ୟ ଦେଖେଇବି ଆପଣଙ୍କୁ ଡିଟେଲ୍ସ। ଦେଖନ୍ତୁ ତଳ ପଟୁ ଏଇଟା ହେଉଛି ଗଣେଶ ପୂଜା ବନ୍ଦାପନା ଚାଲିଛି। ହଜାର ହଜାର ଦର୍ଶକ ବି ଆସିଛନ୍ତି ଦେଖିବା ପାଇଁ। ଆଉ ଏଇଠି ଗୋଟେ ଭଲ ମହାରାଷ୍ଟ୍ରରେ 7 ଦିନ ହେଇକି ଯେଉଁ ଗଣେଶ ପୂଜା ପାଳନ କରନ୍ତି ଲୋକମାନେ, ମଦ ମାଂସ ଛାଡ଼ିକି ଯେଉଁ ନିବାରଣ ଥାଏ, ସେଇ ଟାଇମରେ କେହି ବଡ଼ ବଡ଼ ମଦୁଆ ମଧ୍ୟ ମଦ ପିଅନ୍ତି ନାହିଁ, ଗଣେଶ ପୂଜା ପାଳନ କରନ୍ତି। ବହୁତ ବଡ଼ ପର୍ବ ମହାରାଷ୍ଟ୍ରରେ ଗଣେଶ ପୂଜା। ଆଉ ଦେଖନ୍ତୁ, ଘରେ ଘରେ, ଅନୁଷ୍ଠାନ ଅନୁଷ୍ଠାନ ଗଣେଶ ପୂଜା ପାଳନ ହୋଇଥାଏ। ହଜାର ହଜାର ଗଣେଶ ମୂର୍ତ୍ତି ମଧ୍ୟ ଧାଡ଼ି ଧାଡ଼ି ହେଇ ଆସୁଛି, ଦେଖିପାରୁଥିବେ ଆପଣମାନେ। ଏପଟେ ଟିକେ ଦେଖନ୍ତୁ, କେମିତି ଲୋକମାନେ ଖୁସି ଆନନ୍ଦ ସହିତ ଗଣେଶ ପୂଜା ପାଳନ କରୁଛନ୍ତି।
की आपण शिस्तीचं पालन करावं, काळजी घ्यावी. पोलिसांना आणि महानगरपालिकेला आपण सहकार्य करावं.
ଆମ ଓଡ଼ିଶାରେ ଯେମିତି ଥାଏ, ଯେଉଁ ଗଡ଼ିଆ ପୋଖରୀରେ ଆମେ ବିସର୍ଜନ କରାଯାଏ, କିନ୍ତୁ ମୁମ୍ବାଇରେ ସେମିତି ବିଶେଷ ଜାଗା ନାହିଁ। ତେଣୁକି ଗୋଟିଏ ଜାଗା ଫିକ୍ସ କରାହେଇଛି, ଯେଉଁଥିରେ କି ନେଭି ମୁମ୍ବାଇର ଗୋଟିଏ ଜାଗା, ଅଲଗା ଅଲଗା ଜାଗାରେ ଫିକ୍ସ କରାହେଇଛି ମୁମ୍ବାଇର। ତ ସେ ଜାଗାକୁ ସବୁ ମୂର୍ତ୍ତି ସେଇ ଜାଗାକୁ ପର୍ଟିକୁଲାର ଯାଏ ଏବଂ ବିସର୍ଜନ କରାଯାଏ। ଦେଖନ୍ତୁ, ସବୁ ଜାଗାରେ ତ ସମ୍ଭବ ନୁହେଁ, ତେଣୁକି ଗୋଟିଏ ଜାଗା ଚୁଜ୍ କରାଯାଇଛି। ଗଣେଶ ପୂଜା ସହିତ ଗୌରୀ ପୂଜା ମଧ୍ୟ ହେଉଥିଲା, ତେଣୁକି ଗୌରୀ ମୂର୍ତ୍ତି ବି ଆସିଛି। ଦେଖନ୍ତୁ, ଗୌରୀ ମା ବିସର୍ଜନ କରାଯାଉଛି। ଗୌରୀ ପୂଜା ହେଉଛି ୟୁପିର ସବୁଠୁ ବଡ଼ ପୂଜା ବୋଲି ମାନାଯାଉଛି। ୟୁପି ବିହାର ଲୋକ ବେଶୀ ଗୌରୀ ପୂଜା କରିଥାନ୍ତି। ଗୌରୀ ମୂର୍ତ୍ତି ମଧ୍ୟ ବହୁତ ସଂଖ୍ୟାରେ ଆସିଛି। ଗୌରୀ ମାଙ୍କୁ ଭସାଣି ପାଇଁ ଆସିଛନ୍ତି ଲୋକମାନେ, ଆଉ ତାଙ୍କର ବି ଦର୍ଶକ ବହୁତ ସଂଖ୍ୟାରେ ଦର୍ଶକ ଆସିଛନ୍ତି।
वरती घ्या पार आणि चला बाहेर. हळूहळू पुढे चला. इथली गर्दी कमी करा चला. ही एंट्रीची गर्दी कमी करा इथली.
आलेल्या सर्व श्री गणेश भक्तांचं नवी मुंबई महानगरपालिकेच्या वतीनं
मूर्ती ठेवायच्या नाहीये, सर्वांनी लक्ष असू द्या. या ट्रॉलीवरती कृपया आपण लगेचच मूर्ती ठेवू नका. तराफ्याबरोबर मूर्ती विसर्जन केल्या जाणार आहे. पुढच्या कुठल्याही मूर्ती तलावाच्या दिशेने घेऊन येऊ नका. पुढे इथे या, पुढे इथपर्यंत या, पुढे या, पुढे या. पुढे मागे सरका.
विसर्जन झालं असेल तर आपण जागा खाली करायची आहे. चला मागे. पुढच्या वर्षी अजूनही खूप मोठा बदल आपण इथे पाहणार आहात. महाराष्ट्राचे सन्माननीय मुख्यमंत्री एकनाथजी शिंदे साहेब यांच्याकडून जवळपास 12 कोटी रुपयांचा निधी या तलावाला मंजूर झालेला आहे. कोपरखैरणे वासियांकडून मुख्यमंत्र्यांचे आपण मनपूर्वक आभारी आहोत. पुढच्या वर्षी.
विसर्जन सोहळा तुम्ही पाहताय व्यासपीठावरती याच नगरीत.